ବ୍ୟାସନଗର ପୌର ପରିଷଦର ଇଏ ହେଉଛି ବ୍ୟାସନଗର ସହରର। ଆଜି ଦେଖନ୍ତୁ, ପୌର କାର୍ଯ୍ୟାଳୟ ସମ୍ମୁଖରେ ବିପୁଳ ସଂଖ୍ୟାରେ ସହରକୁ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ଯେଉଁ ସୁଇପର କର୍ମଚାରୀ ଅଛନ୍ତି, ମାସ ମାସ ଧରି ସହରକୁ ସରସ ସୁନ୍ଦର ଏବଂ କରୁଥିବା ଲୋକ ଆଜି ବକେୟା ପଇସା ଯେଉଁ ଦରମା ରହିଛି ସମ୍ପୂର୍ଣ୍ଣ ଟାଇମ୍ରେ ମିଳୁନାହିଁ, ଯାହାକି ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଆଜି ସକାଳୁ ପୁରାପୁରି ଅଫିସ୍ ସହିତ ଏବଂ ରାସ୍ତାକୁ ପୁରା ଜାମ୍ କରି ରଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ତାଙ୍କ ଦରମା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ବନ୍ଦ କରିବେ ଏବଂ ପୌର କାର୍ଯ୍ୟାଳୟକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ରହିଲା, ଆପଣ ଦେଖିବେ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ସବ୍ୟସାଚୀ ମହାକୁଡ଼ୁ, ପ୍ରତ୍ୟେକ ମାସ, ଖାଲି ଆଜି ନୁହଁ, ପ୍ରତ୍ୟେକ ମାସ ଦେଖିବାକୁ ମିଳୁଛି ତାଙ୍କ ଦରମାରେ ଘୋଟାଲା, ପଇସା ଦେଉନାହାନ୍ତି। ପ୍ରତିଶ୍ରୁତି ଦେଉଛନ୍ତି 10 ତାରିଖ, କିନ୍ତୁ ଦେଉନାହାନ୍ତି ପଇସା। ବାରମ୍ବାର ହଇରାଣ ହରକତ ହେବାକୁ ପଡ଼ୁଛନ୍ତି ସାଧାରଣ ଗରିବ ଲୋକ। ତ ବର୍ତ୍ତମାନ ବୁଝିବା, ଆମ ଗଣରେ ଅଛନ୍ତି ମାଉସୀ ଜଣେ ଅଛନ୍ତି, ଯିଏକି କର୍ମଚାରୀ। ଆମେ ପ୍ରତି ସକାଳୁ ଆଙ୍କୁ ଦେଖୁ। କ'ଣ ରହିଛି, କାହିଁକି ପୌର କାର୍ଯ୍ୟାଳୟ ଘେରାଉ କରିଛନ୍ତି? ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ। କ'ଣ ପାଇଁ ଆଜି ପୌର କାର୍ଯ୍ୟାଳୟରେ?
ସାର୍ ନମସ୍କାର। ମ୍ୟୁନିସିପାଲିଟି ତରଫରୁ ଆଜ୍ଞା, ଯେଉଁ ପ୍ରତ୍ୟେକ ମାସେ ଆମେ ଟ୍ରାଇ କଲେ ଯାଇ ପଇସା ପାଉଛୁ। ଆମର ଦୁର୍ଗା ପୂଜାର ନାହିଁ, କାଳୀ ପୂଜାର ନାହିଁ, ତାପରେ ଭଲ ମନ୍ଦ ଦିନରେ ଆଜି କାଲି ରାତି ପାଇଲେ ଅଷ୍ଟମୀ, ଆମ ଛୁଆ ପିଲା ସବୁ କାନ୍ଦୁଛନ୍ତି। ତାପରେ ସାର୍ ଆମର କିଛି, ଆମେ ସଫେଇ ସାରି ହେଲେ ବି ସୁଧେ ଆମ ଘରେ ଟିକେ କିଛି ଖାଇବୁନୁ ନା ଭଲ ମନ୍ଦରେ ଆମେ ଇଏ ଚାଲିବୁନୁ? ଆମର ପଇସା ପତ୍ର ନ ମିଳିବା ହେତୁ ଆମେ ଏଠି ଜଗିଛୁ। ଆଉ ଆମେ କ'ଣ କରିବୁ ସାର୍? ଆଜି ହେଲାନି 15 ତାରିଖ, 10 ତାରିଖ, 10 ତାରିଖ କହୁଥିଲା, 15 ତାରିଖ ହେଲାନି। ଆମେ ପଇସା ପତ୍ର ଆମେ ଆଜି ହାତରେ ଦେଲେ ଆମେ ଧରିକି ଯିବୁ। ଆମ ଛୁଆ ପିଲା ରାତି ପାଇଲେ ଖାଇବେ।
ତ ବର୍ତ୍ତମାନ ଯାହା କହୁଥିଲେ, ଯେପର୍ଯ୍ୟନ୍ତ ପଇସା ଯେଉଁ ଦରମା ଅଛି 10 ତାରିଖରୁ 15 ତାରିଖ ଗଡ଼ି ଯାଉଥିଲା ସମୟରେ ଯେଉଁ ଠିକାଦାର ରହିଛନ୍ତି ସବ୍ୟସାଚୀ ମହାକୁଡ଼ୁ, କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଏ କଥାକୁ। ପୌର ନିର୍ବାହୀ ଅଧିକାରୀ ଯେଉଁ ଅଛନ୍ତି ଅଶୋକ ରାଉତ, ତାଙ୍କ କହିବା ଅନୁଯାୟୀ କଣ୍ଟ୍ରାକ୍ଟର କହୁଛି କାଳେ ମୁଁ 2 ମାସର ପଇସା ବି ଅଫିସରୁ ପାଇନି। ସିଏ ସବୁ ପରବର୍ତ୍ତୀ ଜିନିଷ। ଯେଉଁମାନେ ମାସ ମାସ ଧରି କାମ କରୁଛନ୍ତି, ସହରକୁ ସରସ ସୁନ୍ଦର କରୁଛନ୍ତି, ତାଙ୍କ ବକେୟା ଅର୍ଥ କଣ୍ଟ୍ରାକ୍ଟରଙ୍କର ନ୍ୟାଯ୍ୟ ଦାବି ରହୁଛି ଦେବା ପାଇଁ ପ୍ରଥମେ କି ରାତି ପାଇଲେ ଅଷ୍ଟମୀ, ଏଭଳି ସାରା ସହର ଯେତେବେଳେ ଧୁମଧାମରେ ପାଳନ କରୁଛନ୍ତି, ସାଧାରଣ ଜନ ଗରିବ ଲୋକ ଯାହାକି ନେଲେ ଖଟିଲେ ଖାଇବେ, ତାଙ୍କ ପଇସାକୁ ଆଜି ବାଟମାରଣା କରାହେଉଛି। ଆଉ ଗୋଟେ ଦ୍ୱିତୀୟ କ୍ୱେଶ୍ଚନ୍ ରହିଲା ଯେ ପ୍ରତି ମାସ ଯେଉଁ ହାଜିରା ପଡ଼ିଛି, ହାଜିରାର 30 ଦିନ ଏମାନେ କାମ କରୁଛନ୍ତି, ଯେଉଁ ରହିଛନ୍ତି ଡେଲି ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ସେମାନେ ବି 4 ଦିନ ଲେଖାଙ୍କର ସେ ଯେଉଁ ମାସକର ଇଏରୁ କାଟୁଛନ୍ତି ଦରମା। ତ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏସବୁ ଚାଲିଛି? ଆଉ ଯେଉଁ ଠିକାଦାର ରହିଛନ୍ତି, ବାରମ୍ବାର କାହିଁକି କାହା ଇଙ୍ଗିତର ପ୍ରଲୋଭନ ଦେଖାଇ ଏଠି ବର୍ତ୍ତମାନ ଜନତାଙ୍କୁ ଲୁଟୁଛନ୍ତି? ତ ବର୍ତ୍ତମାନ ଆମ ଜଣର ଆଉ ଜଣେ ଅଛନ୍ତି, ମାଉସୀ ଜଣେ ଅଛନ୍ତି, ପଚାରିବା କ'ଣ ହେଇଛି, କାହିଁକି ଆଜି ପୌର କାର୍ଯ୍ୟାଳୟରେ।
ଆଜି ମାନେ କାଲି ପଚାରିଲାରୁ କହିଲେ ପିଡିଙ୍କ ପାଖକୁ ଯାଇଛି, ମୁଁ ଆଜି ଗୋଟେ ମିଟିଂରେ ଅଛି, କାଲି ସକାଳୁ ଯିବି, କଥା ହେବା, କ'ଣ ଆପଣ ଅସୁବିଧା ହେଇଛି, କ'ଣ ହେଇଛି, ବିଲ୍ଟା କୋଉଠି ହେଇଛି। ମୁଁ କହିଲି ସାର୍ ପେମେଣ୍ଟଟା ତ ହେବ, ଅକ୍ଟୋବର ଯେଉଁ ପିଲାମାନେ ଦରମା ପାଇନାହାନ୍ତି ସେଇଟା ଆମର ଯେଉଁ ଆପଣ ଯେଉଁ ମେସିନ୍ ଲଗେଇଛନ୍ତି ପଞ୍ଚିଂ, ସେଇଟା ତ ଆପଣଙ୍କର ଠିକ୍ରେ କାର୍ଯ୍ୟ ହେଉନି। ସୁପରଭାଇଜର ମାନେ ଯେଉଁ ଦେଉଛନ୍ତି ଆଟେଣ୍ଡାନ୍ସ, ସେଇଟାକୁ ଆପଣ ଗ୍ରହଣ କରୁନାହାନ୍ତି। ଆମେ ଦରମାଟା ଯେଉଁ ଦେବୁ କାହାକୁ କେତେ ଦିନ ଦେବୁ ଟିକେ ଏଇଟା ଆମର ଦରକାର। ନା ଏଇଟା ଆସ, ଏଇଟା ଫୋନ୍ରେ କଥା ନୁହଁ, ତୁମେ କାଲି 10:30 ଆସ। କ'ଣ ସାର୍ କାଲି 10:30 ଆମେ ମ୍ୟାଡ଼ାମ୍ ଅପେକ୍ଷା କରୁଛୁ। କାଲି ସକାଳୁ ଏମାନେ କିଛି ଆମେ ନ ଜଣେଇକି ବି କରିଛନ୍ତି ଆଗ ଭୁଲ।
ନା ସାର୍, ଆପଣ ଯେଉଁଟା କହିଲେ ଯେ ଆପଣ ଏଠୁ ଦରମା ପାଇନାହାନ୍ତି ବା ଦରମା କରିନାହାନ୍ତି, ଠିକ୍ ଅଛି।
ସେପ୍ଟେମ୍ବରର ବିଲ୍ଟା ଆଜ୍ଞା
ଶୁଣନ୍ତୁ, ଆପଣ ଇଏ ଜନସାଧାରଣ ବା ଏ ଯେଉଁ ସୁଇପର ଭାଇ ଭଉଣୀମାନେ କାହିଁକି ହଇରାଣ ହେବେ? ଆପଣ ଯଦି ପଇସା ନାହିଁ ତାହେଲେ କାମ ନେଉଥିଲେ କାହିଁକି?
ନାଇଁ, ଏଇଟା ପଇସା ନେଲେ ଦିଆହେଇଛି ପଇସା ଅକ୍ଟୋବରର ପାଇନାହାନ୍ତି, କ'ଣ ପାଇଁ ବୁଝୁନାହାନ୍ତି?
ଆଉ ପଇସା ତ ସେମାନେ ପାଇନାହାନ୍ତି। ହଁ, ଯାହା ବି ହଉ,
ଯାହା ବି ହଉ, ଶୁଣନ୍ତୁ
ଆଜ୍ଞା
ଗୋଟେ ମିନିଟ୍, ଆପଣ କାମ କରୁଛନ୍ତି, 3 ମାସର ପେମେଣ୍ଟ ଯଦି କରିପାରୁନାହାନ୍ତି, ଆପଣ କାହିଁକି କଣ୍ଟ୍ରାକ୍ଟ ନେଇ କାମ କରୁଛନ୍ତି?
ଆଜ୍ଞା, ଏତେ ବଡ଼ ବଡ଼ ହଉ କୁହନ୍ତୁ, କାହିଁ କାମ କଣ୍ଟ୍ରାକ୍ଟ କାମ କରିବେ?
ନାଇଁ କୋଉଠି ତ ଆମର
ଆପଣ ସୁଇପରକୁ
ଆଜ୍ଞା,
ଯୋଉଠି କାମ
ନାଇଁ, ଆପଣଙ୍କର ସେତିକି
ଆପଣ
କାମ
ସମ୍ବଳ
ମୁଁ ଯୋଉଟା ପଚାରିଲି
ନାଇଁ,
ଯଦି ନାହିଁ,
ମତେ ଆନ୍ସର ଦିଅନ୍ତୁ।
ସମ୍ବଳ ସାଙ୍ଗେ ନାହିଁ ତ ଏଠି
ଆଉ
ଆଉ
ସମ୍ବଳ ନାହିଁ ତମେ
ସମ୍ବଳ ଯଦି ନାହିଁ, ଆପଣ କଣ୍ଟ୍ରାକ୍ଟ କାହିଁ, ଟେଣ୍ଡର କାହିଁ
ସାଧାରଣ ଜନତା, ସାଧାରଣ ଗରିବ ଲୋକ,
ନାଇଁ
ପକାଉଛନ୍ତି ଏଠି?
ବଡ଼ ଭାଇ, ସାଧାରଣ ଗରିବ ଲୋକ ମାସ ମାସ ଧରି ଖଟୁଛନ୍ତି, ତାଙ୍କ ପଇସା
ଆପଣ ଗୋଟେ ସୁଇପରକୁ କାହିଁକି ଗ୍ଲୋଭ୍ସ ଦେଉନାହାନ୍ତି?
ଲୋକଙ୍କ ପଇସା ବ୍ଲକ
ଆପଣ
କାହିଁକି ଯୋଉ ବୁଟ୍ ଦେଉନାହାନ୍ତି?
ଆପଣ ଗଭର୍ଣ୍ଣମେଣ୍ଟରୁ ପାଆନ୍ତୁ ନ ପାଆନ୍ତୁ ସେଇଟା ମ୍ୟାଟର ନାହିଁ।
କାହିଁକି ହେଲମେଟ୍ ଦେଉନାହାନ୍ତି? କିଛି ଦେଉନାହାନ୍ତି,
ଆପଣ ଟେଣ୍ଡର ନେଇଛନ୍ତି ମାନେ ପଇସା ଦେବାକୁ ବାଧ୍ୟ।
ତମେ ପଇସା ପାଉନା, ତମେ ପଇସା
କିଛି ଦେଇନାହାନ୍ତି।
ପଚାରନ୍ତୁ
ନାଇଁ, ଶୁଣନ୍ତୁ,
ଲୋକଙ୍କ ଘା ହେଇଛି,
ହଁ
ଆପଣ ଯଦି ଦରମା ପଇସା ପାଉନାହାନ୍ତି,
ଲୋକଙ୍କ ଘା ହେଇଛି।
ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ।
ନାଇଁ, ଯଦି ଦରମା ପାଉନାହାନ୍ତି କାମ ଛାଡ଼ି ଦିଅନ୍ତୁ।
ହଁ କୁହନ୍ତୁ ଆଜ୍ଞା। କେମିତି ଛାଡ଼ିଦେବ? ଆମର ଏଗ୍ରିମେଣ୍ଟ ଅଛି ଯେତିକି ଏଗ୍ରିମେଣ୍ଟ ସରିଲା
କାହିଁକି
ଏଗ୍ରିମେଣ୍ଟ ଅଛି ଯଦି କାମ ଏଗ୍ରିମେଣ୍ଟ କଲାବେଳେ ଦେଇଥିଲେ ପଇସା ନ ଦେଲେ ପେମେଣ୍ଟ କରିବୁ ବୋଲି।
ସରିଲା। ନାଇଁ ନାଇଁ, ହଁ ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି ଏଗ୍ରିମେଣ୍ଟରେ ତାଙ୍କର ଆମର ଆଟଲିଷ୍ଟ 1 ମନ୍ଥ ଆମେ ଦେବୁ ହାତରୁ, ଆମେ ହାତରୁ ଦେଇଦେଇଛୁ ସେପ୍ଟେମ୍ବର ମାସର
କ'ଣ ଲେଖା ହେଇଛି?
କାହିଁ? ଆପଣ ତ ଯାହା
ନା,
ଦେଇଛୁ।
ରହିଛି ନିୟମ ରହିଛି 3 ମାସ ଦେବ କଣ୍ଟ୍ରାକ୍ଟର,
ଆପଣ ଯୋଉ ଲେବର
ନାଇଁ 3 ମାସ କହିଲେ ଦେଖାନ୍ତୁ
କାହିଁକି?
ନା, ଆପଣ ଲେବର ଶୁଣନ୍ତୁ, ଆପଣ ଯୋଉ ସୁଇପର ଯୋଉ କାମ କରୁଛନ୍ତି, ସେ ସୁଇପରଙ୍କୁ କହିଛନ୍ତି କି ଆମେ ମାସେ ଦମୁ ଦରମା ଦମୁ, ଯଦି ନଦେଲା ତାହେଲେ ଆମେ ଦମୁନୁ?
ଆପଣ ଖାଲି କହିଦେଲେ ହେଲା କି? ଆଉ କାଇଁ ସେମିତି କିଛି କରିନାହିଁ ତ
ଆଉ ଆପଣ ବା କହୁଛନ୍ତି ଲେଖିଛନ୍ତି, ଆଉ
ଆପଣ ଏଗ୍ରିମେଣ୍ଟରେ ଅଛି କହୁଛନ୍ତି,
ୟାଙ୍କ ସାଙ୍ଗରେ ଆମର ଅଫିସ ସାଙ୍ଗରେ ଅଛି ନା ଏଟା।
ଆଗ୍ରିମେଣ୍ଟରେ ଅଛି କହୁଛନ୍ତି ଅଫିସ, ତାହେଲେ ସେମାନେ କାହିଁ ହଇରାଣ ହେବେ?
ଅଫିସ ସାଙ୍ଗେ ସେଇଟା ଜଣେଇବେନି?
ସେମାନେ ସେ ଲେଖା ହେଇଛି ପରା ସେଥିରେ।
କାହିଁ ହଇରାଣ କରାଇବେ?
କ'ଣ କିଛି ତ ହଇରାଣ କରୁନୁ, କିଛି ହଇରାଣ କରୁନୁ।
ଆଉ ସେମାନେ ଦରମା ପାଉନାହାନ୍ତି କ'ଣ ପାଇଁ?
ନାଇଁ, ଆଉ ଗୋଟେ ଜିନିଷ ଶୁଣନ୍ତୁ ଟିକେ ପ୍ଲିଜ୍, ଶୁଣନ୍ତୁ, ଏତେ ବଡ଼ ବଡ଼ ପର୍ବ ଯାଉଛି, ଇଏ ଯାଉଛି, ସାଧାରଣ ଗରିବ ଲୋକ ଯାହାକି
ହଁ ହଁ ହଉ ଭାଇ, 18 ମାସ ହେଲା କାମ ହେଲାଣି, 18 ମାସ କାମ ହେଲାଣି।
ଆମେ 6 ମାସ ତଳେ ଆପଣ ଏଗନେଷ୍ଟରେ ପୁଣି ଗୋଟେ ନ୍ୟୁଜ୍ କରିଥିଲୁ।
ହଁ, ନାଇଁ।
ତାର ପ୍ରୋବ୍ଲେମ କ୍ରିଏଟ୍ ହେଇଥିଲା, ଦେଖିଥିବେ, ଜାଣିଥିବେ।
ଶୁଣନ୍ତୁ, ମୁଁ ତ କହୁଛି 18 ମାସ କାମ ହେଲାଣି, ଏଇ 3 ମାସ ହେଲା କଣ ପ୍ରୋବ୍ଲେମ୍, ସେଇଟା ଟିକେ ବୁଝୁନାହାନ୍ତି।
ସେଟା କାହିଁ ସାଧାରଣ ଗରିବ ଲୋକ କାହିଁ ଜାଣିବେ?
ସେ ସବୁ ଗରିବ ଲୋକ କଣ ପାଇଁ ବୁଝିବେ?
କହିଲେ ସେ
ନା, ଆଉ ନାଇଁ, ସାଧାରଣ ଗରିବ ଲୋକ କାହିଁ ହଇରାଣ?
ସହିତ ଆପଣଙ୍କର
ହେଇଗଲା କି? ଆପଣ କିଏ ମରିଗଲେ କଣ ହେଇଗଲା କି?
ପ୍ରୋବ୍ଲେମ ସେଇଟା
ଗରିବ ଲୋକଟେ ମରିବନି।
ଗରିବ ଲୋକଟା କାହିଁ ମରିବ?
ଗରିବ ଲୋକ କାହିଁ
ତମର ମାସ ମାସ ଧରି କାମ କରିବେ, ତାପରେ ଗରିବ ଲୋକ ହନ୍ତସନ୍ତ ହେବେ କାହିଁକି?
ଆପଣ ଗୋଟେ ଟଲିଟେ ଦଉନାହାନ୍ତି, ଗୋଟେ ଯୋଉ ପିଲାକୁ ଯୋଉ ଦଉନାହାନ୍ତି।
ନାଇଁ, ସେ ସବୁ ସେ ପ୍ରୋଭିଜନ ସବୁ ଅଫିସରେ ଅଛି। ଟଲି କଥା ଯୋଉ କହିଲେ ଭାଇ, ପ୍ରୋବ୍ଲେମ ଅଫିସ ଦବ।
କିଛି ନାହିଁ, ଠେଲା ନାହିଁ, କିଛି ନାହିଁ।
ସେ ଯୋଉ ପିଲାଙ୍କର ଘା ହେଇଛି, ସେ ପିଲାଙ୍କ ଯୋଉ ବ୍ଲିଚିଂ ନାହିଁ, ତାଙ୍କର ଯୋଉ ହାତରେ ଗ୍ଲୋଭସ୍ ନାହିଁ, ଆପଣ ଗ୍ଲୋଭସ୍ କାହିଁକି ଦଉନାହାନ୍ତି?
ନାଇଁ, ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ନାହିଁ।